ଆପଣମାନଙ୍କ ମଧ୍ୟରୁ ଅଲମୋଷ୍ଟ ସମସ୍ତେ ଗୋଟେ ସାମାନ୍ୟ ଭୁଲ କରୁଛନ୍ତି, ଯାହାଫଳରେ କି ଆପଣମାନେ ଜୀବନରେ ସକ୍ସେସ୍ ହେଇପାରୁନାହାନ୍ତି କି ହେଇ ମଧ୍ୟ ପାରିବେ ନାହିଁ। ତ ସେଇ ସାମାନ୍ୟ ଭୁଲଟି ହେଉଛି ଆପଣମାନଙ୍କର ଇନପୁଟ୍ସରେ ଚେଞ୍ଜ କରିବା। ଆପଣ ଆଜି ପର୍ଯ୍ୟନ୍ତ ଯେତେ ବି ମହାନ ଲୋକଙ୍କ ବିଷୟରେ ଶୁଣି ଆସିଛନ୍ତି କି ଦେଖି ଆସିଛନ୍ତି କି ପଢ଼ି ଆସିଛନ୍ତି, ସେମାନଙ୍କ କାର୍ଯ୍ୟଶୈଳୀ ଏବଂ ତୁମମାନଙ୍କର କାର୍ଯ୍ୟଶୈଳୀ ମଧ୍ୟରେ ଆକାଶ ପାତାଳର ଫରକ। ଆଉ ଏ ଯେଉଁ ଆକାଶ ପାତାଳର ଫରକ ଦେଖା ଦେଉଛି, ସେ ଆକାଶ ପାତାଳର ଫରକ ଜନ୍ମରୁ ସେମାନଙ୍କ ଭିତରେ ନଥିଲା। ସେମାନେ ନିଜକୁ ନିଜେ ଚେଞ୍ଜ କରିଛନ୍ତି। ସେମାନେ ଯେଉଁ ଭଳିଆ ଏନଭାୟରମେଣ୍ଟରେ ନିଜକୁ ରଖି ଆସିଛନ୍ତି, ଯେଉଁ ଭଳିଆ ବହି ସେମାନେ ପଢ଼ୁଛନ୍ତି, ଯେଉଁ ଭଳିଆ ସେମାନେ ତାଙ୍କର ବ୍ରେନ୍କୁ ୟୁଜ୍ କରୁଛନ୍ତି ଅଲଗା ଅଲଗା ଜାଗାରେ, ସେଭଳିଆ ନର୍ମାଲ ମାନେ ଆଭରେଜ୍ ଲୋକ କରିବା କେବେ ଟ୍ରାଏ ବି କରେନି। ଏଇଟା ହେଲା ମେନ୍ କଥା, ସେ କେବେ ଟ୍ରାଏ ବି କରେ ନାହିଁ, ନହେଲେ ପାରିବନି କି ଭଗବାନଙ୍କୁ। ସେ ଯେଉଁମାନେ ଏବେ ସକ୍ସେସଫୁଲ୍ ହେଇସାରିଛନ୍ତି ଅଲରେଡ଼ି, ସେମାନଙ୍କୁ କିଏ ଭଗବାନ ଆଗରୁ ଜନ୍ମରୁ କିଏ ସବୁ କିଛି ଦେଇକି ପଠେଇଥିଲେ? ନାଇଁ ନା, ସେମାନେ ନିଜେ ନିଜକୁ କ୍ରିଏଟ୍ କରିଛନ୍ତି। କହିବାକୁ ଗଲେ ମୁଁ ଏଇଠି ମେନ୍ କହିବାକୁ ଯିବି, ଇନପୁଟ୍ର ବହୁତ ଭୂମିକା ରହୁଛି। ଇନପୁଟ୍ ମାନେ ସେମାନେ ଯାହା ସବୁ ତାଙ୍କର ଷ୍ଟାର୍ଟିଂ ଡେଜ୍ରେ ଫଲୋ କରି କରି ଗଲେ, ସେଇଗୁଡ଼ା ଯିଏ ବି କରିବ ତାଙ୍କ ଭଳିଆ ହେଇଯିବ। ଅବଭିୟସ୍ କଥା ରହିଲା। ସେମାନେ ଯେଉଁ ଭଳିଆ, ତୁମେମାନେ ବି ଯେଉଁ ଭଳିଆ ତୁମେ ଏନଭାୟରମେଣ୍ଟରେ ରହିବ, ଯେମିତି ଲୋକ ସହିତ ମିଶିବ, ଯାହା ସବୁ ତୁମେ ଅବଜର୍ଭ କରିବ, ଯାହା ଦେଖିବ, ମାନେ ଯାହାଦ୍ୱାରା ତୁମେ ଇନଫ୍ଲୁଏନ୍ସ ହେବ, ମୋବାଇଲରେ ଯାହା ଦେଖିବ, ସେଇଗୁଡ଼ା ହିଁ ତୁମକୁ ତୁମ ଫ୍ୟୁଚର୍ ଡିସାଇଡ଼୍ କରିବାରେ ସାହାଯ୍ୟ କରିବ। ଏମିତିରେ ଆଜିକାଲି ବହୁତ ପିଲା ଦେଖାଯାଉଛି, ଏଇ ଟିନେଜ୍ରେ ଯେତେ ସବୁ ପିଲା ଅଛନ୍ତି, ମ୍ୟାକ୍ସିମମ୍ ପିଲା ଇନଷ୍ଟାଗ୍ରାମରେ ଦେଖୁଛନ୍ତି କ'ଣ ନା ଗାଡ଼ି, ବାଇକ୍, R15, KTM, iPhone. ସେଇକା ଦେଖିବା ଦ୍ୱାରା ତାଙ୍କ ମନରେ ଗୋଟେ ଇନଫ୍ଲୁଏନ୍ସ କ୍ରିଏଟ୍ ହେଉଛି କି ନାଇଁ, ଆମେ ବି ଏମିତି କରିବା। ଛୋଟ ଖିଆଲରେ ସେମାନେ ରହିଯାଉଛନ୍ତି କି ନାଇଁ, ବାଇକ୍ଟା ଆଣିବା, ଷ୍ଟାଇଲ୍ ମାରିବା, R15 ଆଣିବା, ଷ୍ଟାଇଲ୍ ମାରିବା, କ'ଣ କଲେଜ ସାମ୍ନା ପୁରା ମାଡ଼ିକି ପଳେଇବା, ସ୍କୁଲ ସାମ୍ନା ଏମିତି ମାଡ଼ିକି ପଳେଇବା, ଷ୍ଟାଇଲ୍ ଟିକେ ଦେଖେଇବା ନା, ତ ଆଇଫୋନ୍ ଦେଖେଇବା, ଆଇଫୋନ୍ ଦେଖେଇକି ଦେଖ ଦେଖ ଆଇଫୋନ୍ ଫଟୋ ତ ଦେଖେଇ ହେବାଟା, ସେମାନେ ଏଇ ଇନଫ୍ଲୁଏନ୍ସ ହେଉଛନ୍ତି। ସେମାନେ ନିଜକୁ ଯାହା ଦେଖୁଛନ୍ତି ତାହା ନିଜଠି ପ୍ରତିଫଳିତ ସେମାନେ କରିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଛୋଟ ସୋଚ, କହିବାକୁ ଗଲେ ଛୋଟ ମାଇଣ୍ଡ ସେଟ୍ରେ ରହିଯାଉଛନ୍ତି। ଭଗବାନ ତ ଆମକୁ କହିନାହାନ୍ତି ନା କି ଆମେ ଏତିକି ଲିମିଟ୍ରେ ରହିଯିବା ବୋଲି। ବଡ଼ ଭାବ, ତଳକୁ କ'ଣ ପାଇଁ, ଉପରକୁ ଭାବ, ବଡ଼ କଥା ଭାବ, ବଡ଼ ଜିନିଷ ଭାବ। ତ ଯେତେ ବି ମହାନ ଲୋକ ଅଛନ୍ତି, ସେମାନେ ଆମଠୁ ଏଇଭଳିଆ ଅଲଗା ହେଇପାରୁଛନ୍ତି କି ସେମାନେ ଅଲଗା ଜିନିଷ ଫଲୋ କରୁଛନ୍ତି, ଅଲଗା ଜିନିଷ ପଢ଼ୁଛନ୍ତି, ଅଲଗା ଜିନିଷ ସହିତ ଇନଫ୍ଲୁଏନ୍ସ ହେଉଛନ୍ତି। ଏବେ ମୁଁ ଇନପୁଟ୍ର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି। ତୁମେ ତିନି ଜଣ ସେଫ୍କୁ ଆଣ, ହେଲା, ତିନି ଜଣ ରୋଷେଇଆକୁ ଆଣ, ତିନି ଜଣ ରୋଷେଇଆକୁ ତିନି ପ୍ରକାର ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟ ଦିଅ, ହେଲା। ଫାଷ୍ଟ ରୋଷେଇଆ ଯିଏ, ତାକୁ ପୁରା ୱାର୍ଲଡ଼ର ବେଷ୍ଟ ଇନଗ୍ରିଡ଼ିଏଣ୍ଟ ତାକୁ ଆଣିକି ଯୋଗେଇକି ଦିଅ। ସେକେଣ୍ଡରେ ଯିଏ ରହିଲା, ତାକୁ ନର୍ମାଲ କେଉଁ ଗୋଟେ ହାଟ ବଜାରରୁ କିଣିକି ଆଣିକି ଦିଅ। ଆଉ ଥାର୍ଡ଼ରେ ଯିଏ ରୋଷେଇଆ ରହିଲା, ତାକୁ କହିବାକୁ ଗଲେ ପଚାରି ଯାଉନି, ମାନେ ନର୍ମାଲ ତ କିଛି ଗୋଟେ ଏମିତି ଆଣିକି ତାକୁ ଦେଇଦିଅ। ସେମାନଙ୍କୁ ବର୍ତ୍ତମାନକୁ ତୁମେ ମ୍ୟାଗି ରୋଷେଇ କର। ତ ଏଇଟା ଭାଇ ନର୍ମାଲ କଥା, ଯିଏ ଫାଷ୍ଟ ରୋଷେଇଆ ଥିଲା, ଯାହାକୁ ୱାର୍ଲଡ଼ର ବେଷ୍ଟ ଇନଗ୍ରିଡ଼ିଏଣ୍ଟ ଯୋଗାଇ ଦିଆ ହେଇଥିଲା, ସିଏ ହିଁ ହେଭି ରୋଷେଇ କରିବ, ହଁ ନା ନାହିଁ? ତ ଏଇଠି ଦେଖ, ଇନପୁଟ୍ର ବହୁତ ଖତରନାକ ଭୂମିକା ରହୁଛି। ତାକୁ ଭଲ ଜିନିଷ ଦିଆଗଲା ବୋଲି ସେ ଭଲ ଜିନିଷଟା ତିଆରି କଲା, ହଁ ନା ନାହିଁ? ସେଇଭଳିଆ ଭଲ ଜିନିଷକୁ ଆମେ ଅବଜର୍ଭ କରିବା, ଭଲ ଜିନିଷଠୁ ଆମେ କିଛି ଶିଖିବା, ତାକୁ ଇମ୍ପ୍ଲିମେଣ୍ଟ କରିବା ଆମ ଲାଇଫ୍ରେ, ହେଲେ ଜାଣ ଆମେ ଆଉଟପୁଟ୍ ମଧ୍ୟ ଭଲ ପାଇବା, ହଁ ନା ନାହିଁ? ଯଦି ମୁଁ ଏବେ ଧରିନିଅ କିଛି ଭିଡ଼ିଓ ବନେଇବା ଛଡ଼ା ଆଉ କିଛି କରୁଥାନ୍ତି, ବସିକି କେଉଁଠି ଗେମ୍ ଖେଳୁଥାନ୍ତି କି ଘରେ ଯାଇକି ଶୋଇଥାନ୍ତି କି ଅଲଗା ଯାହା ହେଲେ କରୁଥାନ୍ତି, ମୁଁ ଭଲ ଆଉଟପୁଟ୍ ଆଶା କରିବି କି ଆଜି ଭିଡ଼ିଓଟା ବନଉଛି, ଭଗବାନଙ୍କ ଦୟାରୁ 10-20ରୁ ଅଧିକ ଭ୍ୟୁ ଆସିବ, ଏଇ ଆଶାରେ ମୁଁ କରୁଛି? ତ ସେଇଟା ହେଲା କଥା। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଇନପୁଟ୍ରେ କିଛି ଚେଞ୍ଜ ନ ଆସିବ, ଆପଣଙ୍କର ଆଉଟପୁଟ୍ ମଧ୍ୟ କେବେ ଚେଞ୍ଜ ହେବ ନାହିଁ। ଆଜିକାଲି ତ ନର୍ମାଲ୍ ଡେଜ୍ରେ ସେଇଆ ହିଁ ଚାଲିଛି। କଲେଜ ପିଲା ପଢ଼ୁଛନ୍ତି, ସେଇ ବାହାନାରେ ସକାଳୁ ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେଇ ରୁମ୍ ଭିତରେ କଲେଜ ଯାଉଛନ୍ତି, ହେଲା।
ସେ ଗୋଟେ ଇଏ ଭିତରେ ରହିଲେ। ସେ ଡେଲି ଯେଉଁ 10-15 ଜଣ କ୍ଲାସମେଟ୍କୁ ଦେଖୁଛନ୍ତି, ସେ ଡେଲି ସେ 10-15 ଜଣକୁ, ରୁମ୍ରେ ସେ ଦୁଇ ତିନି ଜଣ ରୁମମେଟ୍କୁ ଦେଖୁଛନ୍ତି, ସେ ରୁମ୍ରେ ଦୁଇ ତିନି ଜଣଙ୍କୁ। ରୁମ୍ରୁ ବାହାରିଲେ, କଲେଜ ଗଲେ, କଲେଜରେ ସେଇ ଯେଉଁ ମାଷ୍ଟର ଆସିକି ବକିଦେଲା କ୍ଲାସ୍ ରୁମ୍ରେ, ଯାହା ଶୁଣିଦେଲେ, ତାପରେ ସିଧା ରୁମ୍କୁ ପଳେଇ ଆସିଲେ, ଖାଇଲେ, ପିଇଲେ, ଶୋଇଲେ। ତାପରେ ଏଇ ଭୁଲ ସେମାନେ ନେକ୍ସଟ ଡେ ମଧ୍ୟ କଲେ। ସକାଳୁ ଉଠିଲେ, କ୍ଲାସ୍ ଗଲେ, କ୍ଲାସ୍ରୁ ଆସିଲେ, ସରିଲା ଭାଇ। ଇନପୁଟ୍ ତୁମର କେତେବେଳେ ଚେଞ୍ଜ ହେଲା ଯେ ତୁମେ ଭଲ ଆଉଟପୁଟ୍ ଆଶା କରିବ? ତାପରେ କହିବ, ତାପରେ ଲାଷ୍ଟରେ କହିବ କି ଯେ ବଡ଼ ଯେତେବେଳେ ବଡ଼ ହେଇଯିବ ତ କହିବେ, ନାଇଁ, ଆମର ଭାଗ୍ୟ ଠିକ୍ ନାହିଁ, ଏମିତି ସେମିତି, ଆମର ଭାଗ୍ୟ ଖରାପ, ଆମେ କିଛି କରିପାରିଲୁ ନାହିଁ, ଭଗବାନ ସାଥ ଦେଲା ନାହିଁ। ଏଇଟା ଗୋଟେ କଥା? ହେଁ, ତୁମେ ଯଦି ନିଜକୁ ଚେଞ୍ଜ କରିକେ ନାଇଁ ଚାହିଁବ, ତୁମକେ ଭଗବାନ କି ଉପରୁ ଇଏ କରିବା ଯେ ଡାଇରେକ୍ଟ ତୁମେ ହେଇଯିବ ସକ୍ସେସଫୁଲ୍ ଲାଇଫ୍, ମହାନ ମଣିଷ ହେଇଯିବ କି ନାଇଁ କି ହେଇଯିବ? ନିଜକୁ ଚେଞ୍ଜ କରିକେ ପଡ଼ିବା। ଯେତେ ପର୍ଯ୍ୟନ୍ତ ନିଜକୁ ଚେଞ୍ଜ ନାଇଁ କରିଛ, କେହି ଇଭେନ୍ ଲୋକମାନେ ତ ଥୋଡ଼ି ଚାହିଁବେ ତୁମକୁ ତୁମେ ସକ୍ସେସଫୁଲ୍ ହୁଅ। କେହି ତୁମକୁ ଆସିକି କହିବେ ନାହିଁ କି ଭାଇ, ତୁ ଏଇଟା କର, ଏଇଟା ତୋ ପାଇଁ ଭୁଲ, ଏଇଟା କର, ଏଇଟା ତୋ ପାଇଁ ଠିକ୍। ଏଇଟା କେହି କହିବେ ନାହିଁ। ନିଜକୁ ନିଜେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ବନାଅ ଆଉ ନିଜର କାମରେ ଆଗେଇ ଚାଲ। ଆମେ ବାରମ୍ବାର କହୁଛି, ମୋବାଇଲରୁ ଦୂରେଇକି ରୁହ। ମୋବାଇଲ ତୁମକୁ ଖାଇ ଚାଲୁଛି। ମୋବାଇଲକୁ ନିଜର ୟୁଜ୍, ମାନେ ମୋବାଇଲକୁ ଏମିତି ଭାବନି କି ସିଏ ତୁମକୁ ୟୁଜ୍ କରିବ, ତୁମେ ମୋବାଇଲକୁ ୟୁଜ୍ କର। ତ ଏଇଟା ହିଁ କହିବାର ଥିଲା କି ନିଜର ଇନପୁଟ୍ ଗୁଡ଼ା ଚେଞ୍ଜ କର, ନିଜର ଲାଇଫଷ୍ଟାଇଲରେ ଚେଞ୍ଜିଂ ଆଣ। ଆଜି ଯାଏ ଯାହା ଯାହା କରି ଆସିଛ, ସେସବୁରେ କିଛି ନା କିଛି ଟିକେ ତ 10-20%, 30, 40, 50% ଯେତିକି ପାରୁଛ ଚେଞ୍ଜ ଆଣ ନିଜ ଲାଇଫଷ୍ଟାଇଲରେ। ନହେଲେ ଆଜି ପର୍ଯ୍ୟନ୍ତ ଯେତିକି, ମାନେ ଦେଖ, ମୁଇଁ କେତେ, ଆଜି ମୋର 17 ବର୍ଷ, ଆଜି ପର୍ଯ୍ୟନ୍ତ ମୁଇଁ ଯେମିତି ଲାଇଫଷ୍ଟାଇଲ୍ ଥିଲା ମୋର ସେମିତି ହିଁ ଅଛି, କିଛି 1% ଚେଞ୍ଜ ହେଇନି। ଯଦି ଇନା ମୁଇଁ କିଛି ନାଇଁ ଚେଞ୍ଜ କରିବି, ମୋର ଆଗକେ ବି ଏଇଭଳିଆ ହିଁ ଚାଲିଥିବା, ଏ ସେମ୍ ଗ୍ରାଫରେ ମୁଇଁ ଆଗକେ ବଢ଼ି ଚାଲିଥିବି, ହଁ ନା ନାଇଁ? ସେଇଭଳିଆ ତୁମେ ବି ଆଜି ପର୍ଯ୍ୟନ୍ତ କିଛି ଚେଞ୍ଜ କରିନି ନିଜ ଲାଇଫ୍ରେ, ନିଜ ଲାଇଫଷ୍ଟାଇଲ୍ କିଛି ଚେଞ୍ଜ କରିନି, ତ ଆଗକୁ କେମିତି ଚେଞ୍ଜ ହେବ ବୋଲି ଆଶା କରୁଛ? ନାଇଁ ନା, ଚେଞ୍ଜ ତ ଅଟୋମେଟିକ୍ ହେଇଯିବ ନାହିଁ। ଯାହା କରିବାକୁ ହେବ ନିଜକୁ କରିବାକୁ ପଡ଼ିବ। ତ ଚେଞ୍ଜ ହୁଅ ଭାଇମାନେ, ଆଉ ଏମିତି ନର୍ମାଲ୍ ହେଇକି ରହିଯାଉନି, ଆଭରେଜ୍ ଲୋକ ହେଇକି ରହିଯାଉନି। ଭଗବାନ ଆମକୁ କହିନାହାନ୍ତି କି ତୁମେ ଗରିବ ଜନ୍ମ ହେଇଛ କି ମିଡ଼ିଲ୍ କ୍ଲାସ୍ ଜନ୍ମ ହେଇଛ ବୋଲି ମିଡ଼ିଲ୍ କ୍ଲାସ୍ରେ ହିଁ ରହିଯିବ ବୋଲି, ହଁ ନା ନାଇଁ? ଯେତିକି ପାରୁଛ, ଯେତିକି ହାଏଷ୍ଟ ଲେବୁଲ୍ରେ ଭାବି ପାରୁଛ ନା କି ମୁଁ ଏତିକି ବଡ଼ ଲୋକ ହେବି, ଏତିକି ଟଙ୍କା ଇନକମ୍ କରିବି, ଏଇଟା ଆଣିବି, ସେଇଟା ଆଣିବି, ଯେତିକି ପୁରା ଟପ୍ ଲେବୁଲ୍ର ଯେତିକି ଭାବି ପାରୁଛ ସେତିକି ଭାବ, ହେଲା ନା? ଆଉ ବାସ୍ ସେତିକି। ବାକି ତୁମର ଚଏସ୍ ଭାଇ, ତୁମେ ଯାହା ତୁମକୁ ଯାହା ପସନ୍ଦ ତାହା କରିବ। ଆଉ କହିଦେଲି ତ, ବାକି ଏତିକି ଗୋଟେ କଟ୍ ନେବା ପର୍ଯ୍ୟନ୍ତ ଫାଇନାଲି କହିଦେଲି।